ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଳମ ବିଜୟା ଛକଠାରେ ଚାଲିଥିବା ନବଦିନାତ୍ମକ ଦୂର୍ଗାପୂଜା 16 ଅକ୍ଟୋବର 2023 ତାରିଖ ସୋମବାର ଦିନ ମହାସମାରୋହରେ ଆରମ୍ଭ ହୋଇଯାଇଛି। ସୂଚନା ଅନୁସାରେ 15 ଅକ୍ଟୋବର 2023 ତାରିଖ ରବିବାର ଦିନ ଅପରାହ୍ନ 4 ଘଣ୍ଟା ସମୟରେ ଗ୍ରାମର ଶତାଧିକ ଶ୍ରଦ୍ଧାଳୁ ପୂଜା ମଣ୍ଡପରେ ଏକତ୍ରିତ ହୋଇ ରୀତିନୀତି ଅନୁଯାୟୀ ନିକଟସ୍ଥ ମଙ୍ଗଳାଜୋରରୁ ମହାସମାରୋହରେ ପୂଜା ଅର୍ଚ୍ଚନା ପୂର୍ବକ ଗଙ୍ଗାବରଣ କରି କଳସରେ ପାଣି ଧରି ପୂଜା ମଣ୍ଡପକୁ ଆଣିଥିଲେ। ପରେ ମହାଆଡ଼ମ୍ବର ସହ ନିକଟସ୍ଥ ଏକ ବିଲବୃକ୍ଷରୁ ବିଳବରଣ କରି ଅଣାଯାଇଥିଲା। ଆଜି ସକାଳୁ ସର୍ବଦେବାଦେବୀଙ୍କୁ ଆବାହନ ଓ ଜୀବନ୍ୟାସ ପରେ ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରାଯାଇଛି। ପରେ ଘଣ୍ଟ ବାଜାର ତାଳେ ତାଳେ ପ୍ରଥମ ଦିବସ ପୂଜା ଆରତି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂଜକ ଉମାଶଙ୍କର ମିଶ୍ର ଓ ଶିବଶଙ୍କର ମିଶ୍ର ପୂଜା ଅର୍ଚ୍ଚନା କରୁଥିବା ବେଳେ କୁମୁଦ ଚନ୍ଦ୍ର ସାହୁ, ତାଙ୍କ ପତ୍ନୀ କୁମୁଦିନୀ ସାହୁ କର୍ତ୍ତା ଦାୟିତ୍ୱ ନିର୍ବାହ କରୁଛନ୍ତି। କମିଟିର ସଭାପତି ମକରନ୍ଦ ସାହୁ, ସମ୍ପାଦକ ହେମସାଗର ସାହୁ ତଥା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଏଥିରେ ଉପସ୍ଥିତ ରହି ସହଯୋଗ କରିଛନ୍ତି। କାର୍ଯ୍ୟକ୍ରମରେ ପଳମ ଗ୍ରାମର ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ସହ ମାତୃକୃପା ଲାଭ କରିଛନ୍ତି। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।